ଆଜି ହେଉଛି ପବିତ୍ର ମହାଳୟା ବା ଖଡ଼ି ଚଢ଼ା ଅମାବାସ୍ୟା। ଏହି ମହାଳୟା ତିଥିରେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡିଲାଗି କରାଯିବାର ପରମ୍ପରା ରହିଆସିଛି। ରୌପ୍ୟ ନଗରୀ କଟକରେ ବିଭିନ୍ନ ପୂଜା ମଣ୍ଡପରେ ଆଜି ମହାଳୟାରେ ମାଙ୍କଠାରେ ସ୍ୱତନ୍ତ୍ର ବିଧି ଅନୁଯାୟୀ ଖଡ଼ି ଚଢ଼ାଯାଇଛି। ପୂର୍ବରୁ ଏକ ମାଟିଆ ଏବଂ ଦୋମାଟିଆ ପରେ ଆଜି ଲାଗି କରାଯାଇଛି ଖଡ଼ି। ଖଡ଼ି ଲାଗି ଶେଷ ହେବା ପରେ ରଙ୍ଗ ଦିଆଯାଇ ବସ୍ତ୍ର ପରିଧାନ କରାଯିବ। ପରେ ମା ଦୁର୍ଗା ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଅଳଙ୍କାରମାନ ପିନ୍ଧାଯିବ। ଷଷ୍ଠୀଠୁ ମାଙ୍କର ବେଲୁଆ ବରଣୀ କରାଯାଇ ଚକ୍ଷୁଦାନ କରାଯିବା ପରେ ଆରମ୍ଭ ହେବ ମହାସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମ ବିହିତ ପୂଜା। ତେବେ ସହରର ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ପର୍ବ ଜୋରସୋରରେ ଆଗେଇ ଚାଲିଛି।
ମୋ ନାଁ ବୀରେନ୍ଦ୍ର କୁମାର ସିଂ।
କ'ଣ ଅଛନ୍ତି?
ମୁଁ କମିଟିର ସହ କୋଷାଧ୍ୟକ୍ଷ।
ଆଜି ଯେଉଁ ମାଆଙ୍କର ପୂଜା ପାର୍ବଣର ଶୀର୍ଷରେ ପହଞ୍ଚିଛି, କେମିତି କ'ଣ ରହିଛି? ଆଜି କ'ଣ ଖଡ଼ି ଚଢ଼ା ହେଇଛି କ'ଣ?
ଆଜି ମାଆଙ୍କର ଖଡ଼ିଚଢ଼ା ଅମାବାସ୍ୟା। ରୀତିନୀତି ଅନୁସାରେ ଆମର ମାଆଙ୍କର କାର୍ଯ୍ୟ ସବୁ ଚାଲୁଛି ଏବଂ ଆମର ଯିଏ କାରିଗର ଭାଇ ଅଛନ୍ତି, ସିଏ ଆସି ବର୍ତ୍ତମାନ ତାଙ୍କ କାମ ବି ସୁଚାରୁ ରୂପେ କରୁଛନ୍ତି ଏବଂ ଯଥାବିଧି ଅନୁସାରେ ପୂଜା ପ୍ରସ୍ତୁତି ଆଗେଇ ଚାଲିଛି।
ତାପରେ ଖଡ଼ି ଲାଗି କଲା ପରେ, ଶେଷ ହେଲା ପରେ କ'ଣ କ'ଣ କାର୍ଯ୍ୟକ୍ରମ?
ଆଜି ତ ମାଆଙ୍କର ଖଡ଼ି ଚଢ଼ା ଅମାବାସ୍ୟା। ଆଜି ତ ଖଡ଼ି ଲାଗିଲା ପରେ ରଙ୍ଗ ବି ଆଜି ଆରମ୍ଭ ହେବ ଏବଂ ରଙ୍ଗ ସରିଲା ପରେ ମାଆଙ୍କର ସାଜସଜା ଏବଂ ମେଢ଼ ସବୁ ଲାଗିବ। ଯଥାରୀତି ଅନୁସାରେ କାର୍ଯ୍ୟ ସବୁ ଚାଲିଛି।
ପୂଜା କେବେ ଆରମ୍ଭ ହେବ?
ପୂଜା ଆମର ଷଷ୍ଠୀ, ଆମର ଷଷ୍ଠୀରୁ ପୂଜା ଆରମ୍ଭ ହେବ ମାଆଙ୍କ ମୃଣ୍ମୟ ମୂର୍ତ୍ତିରେ ଏବଂ ବେଲବରଣୀରୁ ଆରମ୍ଭ ହେବ।
ଠିକ୍ ଅଛି।
ମୋ ନାଁ ଜିଲୁ ମୁଦୁଲି। ମୁଁ ଶିଳ୍ପୀ କୁମାର ସାହିରୁ ଆସିଛି। ଘର ହେଉଛି କଟକ।
ଏ ଯେଉଁ ପୋତାପୋଖରୀ ପୂଜା କମିଟିର ମା ଦୁର୍ଗାଙ୍କର କେତେ ବର୍ଷ ହେଲାଣି କରି ଆସୁଛନ୍ତି?
ଏଠି ହେଇଗଲାଣି ମୋର 9 ବର୍ଷ ପାଖାପାଖି।
ହଁ, ଏବେ କ'ଣ କରୁଛନ୍ତି? କ'ଣ ଚାଲିଛି ମା?
ଏଇଟା ଖଡ଼ି ରଙ୍ଗ ଚାଲିଛି। ୟାପରେ ରଙ୍ଗ ଆରମ୍ଭ ହେବ। ଖଡ଼ି ଚଢ଼ା ସରିଲା ପରେ ରଙ୍ଗ ଆରମ୍ଭ ହେବ।
ଏଇଟା କ'ଣ ମାଆଙ୍କର ସ୍ୱତନ୍ତ୍ର ରହିଛି ଯେ ଖଡ଼ି ଲାଗି ଅମାବାସ୍ୟାରେ ମାଆଙ୍କଠାରେ ଖଡ଼ି ଲାଗି କରାଯାଏ ନା କ'ଣ?
ଆଜ୍ଞା, ଅମାବାସ୍ୟା ବାସିରେ, ଅମାବାସ୍ୟା ଇଏରେ ଲାଗିବ ଖଡ଼ି ଚଢ଼ା।
ତାପରେ କ'ଣ ହେବ?
ତାପରେ ରଙ୍ଗ ହେବ।
ତାପରେ?
ରଙ୍ଗ ହେବ, ଆଖି ଲେଖା ହେବ, କମ୍ପ୍ଲିଟ୍ ହେଇକି ତାପରେ ସାଜସଜା ପିନ୍ଧା ପିନ୍ଧି ଆରମ୍ଭ ହେବ।
ହାତରେ ଆପଣଙ୍କର ଖୁବ୍ କମ୍ ଦିନ ଅଛି। କେତେ ଦିନ ଭିତରେ କ'ଣ କେମିତି ପ୍ରିପାରେସନ୍ ସାରିବେ?
ଗୋଟେ ଦିନରେ ହେଇଯିବ ଆଜ୍ଞା।
ପୂଜା ପୂର୍ବରୁ ସରିଯିବ?
ପୂଜା ପୂର୍ବରୁ ସରିଯିବ।
ଠିକ୍ ଅଛି।
ମୋ ନାଁ ସୁବୋଧ ମହାନ୍ତି।
ଆଜ୍ଞା।
ମୁଁ ପୋତାପୋଖରୀ ପଇସା ଦୁର୍ଗା କମିଟିରେ ତରଫରୁ ଯେଉଁ ପୂଜା ଅନୁଷ୍ଠାନ କରାଯାଏ, ସେଥିରେ ମୁଁ କର୍ତ୍ତା ହୁଏ।
ଫୋନ୍ ତଳକୁ ଦିଅ।
ଆଜି ହେଉଛି ମହାଳୟା ଅମାବାସ୍ୟା। ଆଜି ଖଡ଼ିଲାଗି ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ଏଠାରୁ କାଲି, ଆସନ୍ତାକାଲି କଳ୍ପ ଆରମ୍ଭ ହେବ। ତାପରେ ଆମର 1 ତାରିଖଠୁ ଷଷ୍ଠୀ ବେଲବରଣୀ କରାଯିବ। ସପ୍ତମୀ ପୂଜା 2 ତାରିଖରୁ ଏବଂ 2 ତାରିଖରୁ 3 ତାରିଖରେ ମହାଷ୍ଟମୀ ପୂଜା ଏବଂ 4 ତାରିଖରେ ଆମର ନବମୀ ନବରାତ୍ର ପୂଜା ହେବ। ତାପରେ ଦଶହରା ପୂର୍ଣ୍ଣାହୁତି ହେବ 5 ତାରିଖରେ।
ଠିକ୍ ଅଛି, thank you.
Cuttack ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।